ଦ୍ୱିତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସାମାଜିକ କାଳାଂଶ ପାଇଁ ସ୍ୱାଗତ କରୁଛି। ତାହେଲେ ପିଲାମାନେ, ଆମେ ପୂର୍ବ କାଳାଂଶରେ ଆଲୋଚନା କରିଥିଲେ ଆମ ଗାଁ। ତାହେଲେ ଗାଁରେ କ'ଣ କ'ଣ ଅଛି, ଏହାଦ୍ୱାରା ଲୋକମାନେ କିପରି ଉପକୃତ ହୁଅନ୍ତି, ଗାଁର ଲୋକମାନେ କିପରି ଜୀବନଯାପନ କରନ୍ତି, ଏ ବିଷୟରେ ଆମେ ଆଲୋଚନା କରିଥିଲେ। ତାହେଲେ ଆଜି ପିଲାମାନେ ଆମେ ଆଲୋଚନା କରିବା ଆମ ସହର। ତାହେଲେ ଦେଖ, ଏ ବହିରେ ଗୋଟେ ଦେଇଛି ଗୋଟେ ସହର ବିଷୟରେ। ସେ ସହର ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ହେଇଛି ନା, ସହରର ନାମ ହେଉଛି କଞ୍ଚନପୁର। ଗୋଟେ ସହର ଅଛି, ସେ ସହରଟିର ନାମ ହେଉଛି କାଞ୍ଚନପୁର। ଏହାର ପୂର୍ବ ଭାଗରେ ଅର୍ଥାତ୍ ପୂର୍ବ ଦିଗରେ ମହାନଦୀଟିଏ ବୋହି ଯାଇଛି ଓ ସହରଟିର ଉତ୍ତର ଦିଗରେ ରେଳପଥଟି ରାଜଧାନୀ ଆଡ଼କୁ ଲମ୍ବି ଯାଇଛି। ଏହି ସହରଟି ଛୋଟ ହେଲେ ମଧ୍ୟ ଏହାର ରାସ୍ତା ଗୁଡ଼ିକ ପିଚୁରେ ତିଆରି ଆଉ ଏହି ରାସ୍ତା ଗୁଡ଼ିକ ସବୁ ସିଧା ଓ ଓସାରିଆ। ଆମେ ଲକ୍ଷ୍ୟ କରିଥିବା, ଗାଁର ଲୋକ ସଂଖ୍ୟା ଅପେକ୍ଷା ସହରରେ ଲୋକ ସଂଖ୍ୟା ଅଧିକ। ସହରରେ ଅଧିକ ଯାନବାହନ ଚଳାଚଳ କରନ୍ତି। ସହରରେ ଅଧିକ ଦୋକାନ ବଜାର ଅଛି। ଏହି ଦୃଷ୍ଟିରୁ ସହରରେ ଲୋକମାନେ ଅଧିକ ଯିବା ଆସିବା କରନ୍ତି। ଏଣୁ ସହରରେ ରାସ୍ତା ଗୁଡ଼ିକ ସବୁ ସିଧା ଓ ଓସାରିଆ ହୋଇଥାଏ। ତାହେଲେ ଏଇ କାଞ୍ଚନପୁର ସହର, ସେଇ ସହରଟିର ରାସ୍ତା ଗୁଡ଼ିକ ମଧ୍ୟ ସିଧା ଆଉ ଓସାରିଆ ହୋଇ ରହିଛି। ରାସ୍ତା କଡ଼ରେ ଧାଡ଼ିକି ଧାଡ଼ି ବିଜୁଳି ବତି ରାତିରେ ଜଳି ଉଠନ୍ତି। ରାସ୍ତାରେ କ'ଣ ହୋଇଛି ନା, ଅନେକ ବିଜୁଳି ବତି ସବୁ ଅଛି। ଏତେ ବଡ଼ ସହର, ସହରରେ ଲୋକ ସଂଖ୍ୟା ଅଧିକ, ତେଣୁ ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ହୋଇଥାଏ ନା, ସେଠାରେ ସହରକୁ ଆଲୋକିତ କରିବା ପାଇଁ ବିଜୁଳି ବ୍ୟବସ୍ଥା କରାଯାଇଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ କ'ଣ ହେଇଛି ନା, ଅପରିଷ୍କାର ଓ ଅନାବଶ୍ୟକ ବର୍ଷା ଜଳ ଯିବା ଆସିବା କରିବା ପାଇଁ ରାସ୍ତା କଡ଼ରେ ନାଳ ସବୁ ତିଆରି ହୋଇଛି। ନାଳ କ'ଣ ଆମେ ଜାଣିଥିବା, ଯାହାକୁ କି ଆମେ ଇଂରାଜୀରେ କ'ଣ କହୁ ନା ଡ୍ରେନ୍। ଆମେ ଲକ୍ଷ୍ୟ କରିଥିବା, ସହରର ରାସ୍ତା କଡ଼ରେ ସବୁ ଡ୍ରେନ୍ ବ୍ୟବସ୍ଥା ହୋଇଥାଏ। କାହିଁକି ନା ଏଠାରେ ଅପରିଷ୍କାର ଓ ଅନାବଶ୍ୟକ ବର୍ଷା ଜଳ ଯିବା ଆସିବା କରିବା ପାଇଁ ସବୁ ଡ୍ରେନ୍ ତିଆରି ହୋଇଥାଏ। ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ିକି ଧାଡ଼ି କୋଠା ଘର ସବୁ ରହିଛି। ଆମେ ଲକ୍ଷ୍ୟ କରିଥିବା, ଗାଁରେ ଘର ଗୁଡ଼ିକ କିପରି ହୋଇଥାଏ? ଝାଟି, ମାଟି, ନଡ଼ା, ଛପର ଘର। ଆଉ ଗାଁର ରାସ୍ତା ଗୁଡ଼ିକ ସିଧା ହୋଇନଥାଏ, କିନ୍ତୁ ସହରରେ ସବୁ କୋଠା ଘର ଥାଏ ଆଉ ସହରର ରାସ୍ତା ଗୁଡ଼ିକ ସିଧା ଥାଏ। ତ ସିଧା ଯେଉଁ ରାସ୍ତା ଅଛି, ରାସ୍ତାର ଉଭୟ ପାର୍ଶ୍ୱରେ ଧାଡ଼ିକି ଧାଡ଼ି ସବୁ କୋଠା ଘର ରହିଥାଏ। ଆଉ ସହରରେ ଲୋକ ସଂଖ୍ୟା ଅଧିକ, ତେଣୁ ସମସ୍ତଙ୍କ ପାଇଁ ଜଳର ଆବଶ୍ୟକ ରହିଛି। ଏହି ଜଳର ଆବଶ୍ୟକତାକୁ ଦୃଷ୍ଟିରେ ରଖି କ'ଣ ହୋଇଥାଏ ନା, ନିକଟରେ ଥିବା ନଦୀରୁ ସହରକୁ ଜଳ ଯୋଗାଣ ହୋଇଥାଏ। ଆଉ ସହରର ଲୋକ ସଂଖ୍ୟା ଅଧିକ, ତାଙ୍କର ଜିନିଷପତ୍ର କିଣାବିକାର ମଧ୍ୟ ଅଧିକ ଆବଶ୍ୟକ ରହିଛି। ଏଣୁ ଜିନିଷ କିଣାବିକାର ସୁବିଧା ପାଇଁ ସହରରେ କ'ଣ ହୋଇଥାଏ ନା, ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଦୋକାନମାନ ରହିଥାଏ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ଏହା ପରବର୍ତ୍ତୀ କାଳାଂଶରେ ସହରରେ ଆଉ କ'ଣ କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ସୁବିଧା ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ୟା ପରେ ମୁଁ କେତେକ ଘର ପାଠ ଦେଉଛି, ସେଇ ଘର ପାଠକୁ ଆମେ ନିଜେ କରିବା।